ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ମା ଏବଂ ମାତୃତ୍ୱ ଦୁଇଟି ଯାକ ପରସ୍ପରର ପରିପୂରକ ଶବ୍ଦ। ମା ଏମିତି ଏକ ଶବ୍ଦ ଯାହାର ବିକଳ୍ପ ନାହିଁ। ମା ସେଇ ଶବ୍ଦ ଯେଉଁଥିରେ ସ୍ନେହ, ଶ୍ରଦ୍ଧା, ମମତା, ଭଲ ପାଇବାପଣ, ଆତ୍ମୀୟତା, ତ୍ୟାଗ, ସେବା, ଉଦାରତା, ସହିଷ୍ଣୁତା, ନିଷ୍କପଟା, ସଂସ୍କାର, ଶାସନ, ସଣ୍ଠଣା ଏବଂ ସର୍ବୋପରି ଦାୟିତ୍ୱବୋଧ ଭରା ଏକ ସ୍ୱୟଂ ସମ୍ପୂର୍ଣ୍ଣ ଭଣ୍ଡାର। ସେଇଥିପାଇଁ ମା ସବୁବେଳେ ମହିୟସୀ, ସବୁବେଳେ ପ୍ରଣମ୍ୟ। 10 ମାସ ଗର୍ଭ ଯନ୍ତ୍ରଣା ପାଇ ସନ୍ତାନକୁ ଜନ୍ମ ଦେବାଠାରୁ ହାତ ଧରି ଚାଲିବା ଶିଖାଇବା, ତାକୁ ଛୋଟରୁ ବଡ଼ କରିବା ଏବଂ ଆବଶ୍ୟକ ପଡ଼ିଲେ ସନ୍ତାନର ସୁଖ ପାଇଁ ସମସ୍ତ ସୁଖ ଶାନ୍ତି ଜଳାଞ୍ଜଳି ଦେବା, ଏମିତିକି ନିଜ ଜୀବନ ମଧ୍ୟ ଦେଇପାରେ ମା। ସେଥିପାଇଁ ତ ମା ସବୁବେଳେ ମହିୟସୀ, ସର୍ବଦା ପ୍ରଣମ୍ୟ। ମେ 10 ତାରିଖ ବିଶ୍ୱ ମାତୃତ୍ୱ ଦିବସ। ଏହି ଅବସରରେ ଜଣେ ଭାରପ୍ରାପ୍ତ ମହିଳା ପୋଲିସ ଅଧିକାରିଣୀ ତଥା କୋଭିଡ ଯୋଦ୍ଧା ଆଇଆଇସି ମୀନା ବିନ୍ଧାଣୀଙ୍କୁ କରୋନା ଯୁଦ୍ଧର ବ୍ୟସ୍ତତା ମଧ୍ୟରେ ମାତ୍ର 4 ମିନିଟ୍ ପାଇଁ ଭେଟିଥିଲେ ଆମର ପ୍ରତିନିଧି ବରିଷ୍ଠ ସାମ୍ବାଦିକ ଦିଲୀପ ଖୁଣ୍ଟିଆ। ପ୍ରଥମେ ମାତୃତ୍ୱ ଦିବସର କଥା ଶୁଣି ତାଙ୍କ ଆଖି ଛଳଛଳ ହୋଇଆସିଲା। କର୍ତ୍ତବ୍ୟର ଦାୟିତ୍ୱବୋଧ ମଧ୍ୟରେ ଲକଡାଉନ ଯଥେଷ୍ଟ ପୂର୍ବରୁ ସେ ପିଲାମାନଙ୍କ ପାଖକୁ ଯିବାର ଅବକାଶ ପାଇନାହାନ୍ତି, ନିକଟରେ ପାଇବାର ମଧ୍ୟ ସମ୍ଭାବନା ନାହିଁ କହି ଦୁଇ ଟୋପା ଲୁହ ସେ ମାସ୍କ ବାହାର କରି ପୋଛିଲେ। ପରିସ୍ଥିତି ଦୃଷ୍ଟିରୁ ମୁଁ କ୍ଷମା ନେଇ ବିଶ୍ୱ ମାତୃତ୍ୱ ଦିବସ ପରିପ୍ରେକ୍ଷୀରେ କିଛି କହିବାକୁ ଅନୁରୋଧ କଲି। ଏବେ ଶୁଣନ୍ତୁ ଜଣେ ଦାୟିତ୍ୱ ସମ୍ପନ୍ନ ପୋଲିସ ଅଧିକାରିଣୀ କ'ଣ କହୁଛନ୍ତି ମାମାନଙ୍କ ଉଦ୍ଦେଶ୍ୟରେ।
ବର୍ତ୍ତମାନ ମୁଁ ବନ୍ତ ଥାନାର ଇନଚାର୍ଜ ଭାବେ କାର୍ଯ୍ୟରତ।
ଆଜ୍ଞା, ନାଁ କ'ଣ ଆପଣଙ୍କର?
ମୀନା ବିନ୍ଧାଣୀ।
ଆଜ୍ଞା।
ପିଲା ଜନ୍ମଠାରୁ ବଡ଼ ହେଲା ପର୍ଯ୍ୟନ୍ତ ବାପାଙ୍କର ବି ଯେତିକି ଅବଦାନ ଅଛି, ମା ତ ଅତୁଳନୀୟ, ସେଟା କହିହେବ ନାହିଁ।
ଆଜ୍ଞା।
ଛୋଟରୁ ଚାଲିବା ଠାରୁ ଆରମ୍ଭ କରି, ଖାଇବାଠୁ ଆରମ୍ଭ କରି ସ୍କୁଲ ନେବା ପର୍ଯ୍ୟନ୍ତ ଭଲ ସଂସ୍କାର ଦେବା, ପିଲାକୁ ଠିକ୍ ବାଟ ଦେଖେଇବା କେବଳ ମା ହିଁ। ବାପା କେବଳ ଘରର ଦାୟିତ୍ୱ ଦେଇଦିଅନ୍ତି, ଘର କ'ଣ ନାହିଁ କ'ଣ ବୁଝନ୍ତି, ସବୁ ଦାୟିତ୍ୱ ମାଆଙ୍କ ଉପରେ।
ଆଜ୍ଞା।
ଆଉ ମା ଯଦି ଠିକ୍ ଉଚିତ ସଂସ୍କାର ତାଙ୍କ ପିଲାମାନଙ୍କୁ ଦେବେ, ଦିଅନ୍ତି, ତାଙ୍କ ପିଲାମାନେ ନିହାତି ବହୁତ ଉଚ୍ଚକୁ ଯିବେ।
ଆଜ୍ଞା।
ମୁଁ ସମସ୍ତ ମାଆମାନଙ୍କୁ ଏ ଆଶା କରିବି, ପିଲାମାନଙ୍କୁ ଠିକ୍ ଦିଗଦର୍ଶନ ଦିଅନ୍ତୁ, ଭଲ ସଂସ୍କାର ଦିଅନ୍ତୁ, ଯେହେତୁ ସେ ଆଗକୁ ଯାଇକି ବଡ଼ ମଣିଷ ହେଇପାରିବେ, ନିଜ ପିତାମାତାଙ୍କର ନାଁ ଭଲ କରିପାରିବେ। ନୁହେଁ ଯେ ବଡ଼ ମଣିଷ ନୁହେଁ ଯେ ଧନୀ ହେବା କିମ୍ବା ବଡ଼ ଚାକିରି କରିବା ତା ନୁହେଁ। ନେତାଜୀ ସୁଭାଷ ବୋଷ ଯେଉଁ ଆମର ଅଛନ୍ତି କିମ୍ବା ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ତାଙ୍କରି ଆଦର୍ଶ ମାର୍ଗରେ ପରିଚାଳିତ ହେଇପାରିଲେ ବି ଯୁବ ସମାଜକୁ କିଛି ନୂତନ ବାର୍ତ୍ତା ବି ଦେଇପାରିଲେ।
ମୋଟାମୋଟି ଭଲ ମଣିଷଟିଏ।
ଭଲ ମଣିଷଟିଏ। ସେମିତି ଆସି ମଣିଷକୁ ମାଆମାନଙ୍କୁ କହିବି, ସମସ୍ତେ ତାଙ୍କର ପିଲାମାନଙ୍କୁ ଏଇ ଶିକ୍ଷା ଦିଅନ୍ତୁ।
ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27।